ନମସ୍କାର, ମୁଁ ରାଜଲକ୍ଷ୍ମୀ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ସମାଚାର। ସକାଳେ ସଚେତନତା କାର୍ଯ୍ୟକ୍ରମ, ଦିନ ସାରା କରୋନାକୁ ସମ୍ପୂର୍ଣ୍ଣ ଅବମାନନା। ଅକ୍ସିଜେନ ଗାଡି ଅଘଟଣ ଘଟଣା, ଲାଇନମ୍ୟାନଙ୍କ ବଦଳି ଦାବି କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ାରେ ପୁଣି ଏକ ଅଘଟଣ, ରେଳ ଧାରଣାରେ କଟି ଯୁବକର ମୃତ୍ୟୁ। ସରପଞ୍ଚଙ୍କ ସହାୟତାରେ ଶବ ସତ୍କାର, ଲାଗୁଛି ଯେନ୍ତା ଦୁନିଆନୁ ମନୁଷ୍ପନିଆ ମରିଗଲାନ। ଓଡ଼ିଶା ବ୍ରାହ୍ମଣ ମହାସଂଘ ରାଇରଙ୍ଗପୁର ଶାଖା ପକ୍ଷରୁ ତିନୋଟି ପାଣିକୁଣ୍ଡ ସ୍ଥାପନ। ସକାଳେ ସଚେତନତା କାର୍ଯ୍ୟକ୍ରମ, ଦିନସାରା କଟକଣାକୁ ସମ୍ପୂର୍ଣ୍ଣ ଅବମାନନା। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସଦର ମହକୁମାରେ ସାପ୍ତାହିକ ହାଟ। ଏହି ହାଟ ଉପରେ ନନ୍ଦପୁର ବ୍ଲକ ସମେତ ସେମିଲଗୁଡା, ଲମତାପୁଟ ଆଦି ବ୍ଲକବାସୀ ନିର୍ଭର କରନ୍ତି। ବାହାର ଅଞ୍ଚଳରୁ ଆସିଥାନ୍ତି ବହୁ ବେପାରୀ। ଏପଟେ ଚାଲିଛି ଆଦିବାସୀଙ୍କ ମୁଖ୍ୟ ଚୈତି ପର୍ବ, ତେଣୁ ହାଟରେ ଗହଳି ଜବର। ଆଜି ନନ୍ଦପୁର ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସାପ୍ତାହିକ ହାଟରେ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପ୍ରଶାସନ ପକ୍ଷରୁ ମାସ୍କ ବଣ୍ଟନ, ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନତା ବାର୍ତ୍ତା ପ୍ରଚାର କରାଯାଇ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। କିନ୍ତୁ ସଚେତନତା ବାର୍ତ୍ତା ଦେବାର ଘଣ୍ଟାଏ ପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। କେହି କଟକଣା ମାନିବାକୁ ନାରାଜ। ଅଧିକାଂଶ ଲୋକେ ବିନା ମାସ୍କରେ ବୁଲୁଥିବା ଦୋକାନ ବଜାର କିମ୍ବା ହାଟ ପସରା ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସେମିଲଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଅକ୍ସିଜେନ ଗାଡି ଅଘଟଣ ଘଟଣା, ଲାଇନମ୍ୟାନଙ୍କ ବଦଳି ଦାବି କଲେ ଗ୍ରାମବାସୀ। ଦେଶରେ ନନଷ୍ଟପ୍ ଅକ୍ସିଜେନ ସପ୍ଲାଏ ପାଇଁ ମୋଦିଙ୍କ ଟିମ୍ ଏ କାର୍ଯ୍ୟ କରୁଥିବା ବେଳେ ଅକ୍ସିଜେନ ଗାଡି ଅଟକାଇ ବିବାଦରେ ନୀଳଗିରି ବିଦ୍ୟୁତ ବିଭାଗର ଲାଇନମ୍ୟାନ। ନୀଳଗିରି ବିଦ୍ୟୁତ ବିଭାଗର ସଜନାଗଡ଼ ଫିଡରରେ କାର୍ଯ୍ୟରତ ଲାଇନମ୍ୟାନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗତ ଶନିବାର ଦିନ କପ୍ତିପଦାରୁ କିଛି ଅକ୍ସିଜେନ ଟାଙ୍କି ଦେଇ ବାଲେଶ୍ୱର ଫେରୁଥିବା ବେଳେ ନୀଳଗିରି ଥାନା ଶେରଗଡ଼ ନୀଳଗିରି ଉଦଳା 19 ନମ୍ବର ରାଜ୍ୟ ରାଜପଥ ବାଉଁଶନଳା ଛକରେ ଏକ 33 କେଭି ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲା ପିକଅପ୍। କ୍ଷତିଗ୍ରସ୍ତ ହୋଇଥିବା ବିଦ୍ୟୁତ ଖୁଣ୍ଟର ମରାମତି ପାଇଁ ଲାଇନମ୍ୟାନ କାର୍ତ୍ତିକ ଚନ୍ଦ୍ର ବେହେରା ଗାଡି ଡ୍ରାଇଭରକୁ ଟଙ୍କା ମାଗିଥିଲେ। ନହେଲେ ଗାଡି ଛାଡ଼ିବେ ନାହିଁ ବୋଲି କହି 3 ଘଣ୍ଟା ଗାଡିକୁ ଅଟକ ରଖିଥିବା ଡ୍ରାଇଭର ଅଭିଯୋଗ କରିଛନ୍ତି। ବର୍ତ୍ତମାନ କୋଭିଡ ସମୟରେ ଅକ୍ସିଜେନ ଜରୁରୀ ସେବା ହୋଇଥିବା ବେଳେ ଗାଡିକି ଅଟକାଇବା ସବୁଠୁ ବଡ ଅପରାଧ ବୋଲି ଅଞ୍ଚଳବାସୀ କହିଛନ୍ତି। ତେଣୁ ଲାଇନମ୍ୟାନଙ୍କୁ ତୁରନ୍ତ ବଦଳି ପାଇଁ କିଛି ଗ୍ରାମବାସୀ ନୀଳଗିରି ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। କେନ୍ଦ୍ରାପଡ଼ାରେ ପୁଣି ଏକ ଅଘଟଣ, ରେଳ ଧାରଣାରେ କଟି ଯୁବକର ମୃତ୍ୟୁ। ରେଳ ଧକ୍କାରେ ଗଲା ଆଉ ଏକ ଜୀବନ। ମୃତ ବ୍ୟକ୍ତି ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୁଆଳସିଂ ପଞ୍ଚାୟତ ଠାକୁରପାଟଣା ଗ୍ରାମର ଦନେଇ ବେହେରା ବୋଲି ଜଣାପଡ଼ିଛି। ସୂଚନାରୁ ଜଣାଯାଇଛି ଯେ ଗତକାଲି ରାତିଠାରୁ ମୃତ ଦନେଇ ବେହେରା ଘରେ ନଥିବା ଘର ଲୋକ କହୁଥିବା ବେଳେ ଆଜି ତାଙ୍କର ମୃତଦେହ ରେଳଧାରଣାରୁ ଉଦ୍ଧାର ହେବା ବେଶ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, ପୋଲିସ ନ ପହଞ୍ଚିବା ପୂର୍ବରୁ ଶବକୁ ଘଟଣାସ୍ଥଳରୁ ଟଲି ସାହାଯ୍ୟରେ ଉଠାଇ ଆଣିଲେ ପରିବାର ଲୋକେ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏ କଣ ହତ୍ୟା ନା ଆତ୍ମହତ୍ୟା? ଏ ସମ୍ପର୍କରେ ଅଧିକ ଖବର ପାଇଁ କେନ୍ଦ୍ରାପଡ଼ା ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଥିବା ଜଣାପଡ଼ିଛି।
ପରିଚୟ?
ବଟକୃଷ୍ଣ ସେଠୀ, ସରପଞ୍ଚ, ଗୁଆଲସିଂ ଗ୍ରାମ ପଞ୍ଚାୟତ, ଡେରାବିଶ ବ୍ଲକ।
ଆଜି ଯୋଉ ଅଘଟଣ ଘଟିଛି?
ନାଇଁ, କ'ଣ ହେଇଥିଲା ସେଟା ମୁଁ ଜାଣିନି, କିନ୍ତୁ ମୁଁ ସକାଳେ ତାଙ୍କ ସାନ ଭାଇ ଯିଏ ସନା ମୋତେ ଫୋନ୍ କଲେ ଯେ ଫୋନ୍ କରିକି କହିଲେ ଯେ ଏମିତି ଭାଇ ସୁଭାଷ ଚନ୍ଦ୍ର ବେହେରା ଯାହାର ନାଁ, ଯିଏକି ଏଇଭଳିଆ ଟ୍ରେନ୍ ଲାଇନ୍ରେ ମୃତ୍ୟୁ ହେଇକି ପଡ଼ିଛି, ଯିଏକି ତାର ହାତ ଗୋଟେ ଛିଣ୍ଡିକି ବାହାରି ଯାଇଛି ଆଉ ବଡ଼ିଟା ଜାକି ହେଇକି ଟ୍ରେନ୍ ଲାଇନ୍ରେ ପଡ଼ିଥିଲା। ପଡ଼ିଲା ଭିତରେ ମୁଁ ଆସିକି ଦେଖିଲା ବେଳକୁ ଏଇଭଳିଆ। ଆଉ ତାପରେ ସାଙ୍ଗେ ସାଙ୍ଗେ ସେଠୁ ବହୁତ ଲୋକ ଗାଦରିଂ ହେଇଥିଲେ। ତାକୁ ପଚାରିଲି କ'ଣ ପାରିବାରିକ ସମସ୍ୟା ଥିଲା, କହିଲା ନାଇଁ, ସେମିତି କିଛି ଆମ ପାରିବାରିକ ସମସ୍ୟା ନଥିଲା, କାଲିଠାରୁ ଭାଇକି ଖୋଜୁଛି ପାଇଲିନି, ଯାଉ ଆସିକି ଦେଖିଲା ବେଳକୁ ଟ୍ରେନ୍ ଲାଇନ୍ରେ ପଡ଼ିଛନ୍ତି।
ବଡି ଆପଣ ଉଠେଇ ନେଇ ଆସିଲେ?
ହଁ, ବଡ଼ିଟା ଆମେ ଯେହେତୁ ଆଇଆଇ ସହିତ, ସଦର ଥାନା ଆଇଆଇ ସହିତ କଥା ହେଲୁ। କଥା ହେଲା ଭିତରେ ସେ ସେଠୁ ପରମିସନ୍ ଦେଲେ, ଠିକ୍ ଅଛି, ସେ ଲାଇନ୍ କ୍ଲିୟର୍ କରାଅ, କରିକି ବଡ଼ିଟାକୁ ନେଇକି ମେଡ଼ିକାଲ ନେଇକି ତାକୁ ମେଡ଼ିକାଲ ଆମେ ନେଇକି ଯିବା ପାଇଁ ବ୍ୟବସ୍ଥା କରୁଛୁ ଆଇଆଇସିଙ୍କ ପରମିସନ୍ ନେଇକି ଆଉ।
ମେଡ଼ିକାଲ କିଏ ନେବ? ଆପଣ ନେଇଯିବେ?
ହୁଁ।
ପୋଷ୍ଟମର୍ଟମ ଆପଣ କରିବେ?
ଆଜ୍ଞା?
ପୋଷ୍ଟମର୍ଟମ ଆପଣ କରିବେ?
ନାଇଁ, ମେଡ଼ିକାଲ ଦାୟିତ୍ୱ ହେଉଛି ଆମର ପହଞ୍ଚେଇବାଟା।
ପୋଲିସ କହିଲା ମେଡ଼ିକାଲ ପହଞ୍ଚେଇବେ?
ହଁ।
କେନ୍ଦ୍ରାପଡ଼ାରୁ ନିରାକାର ମହାରଣାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ସରପଞ୍ଚଙ୍କ ସହାୟତାରେ ଶବ ସତ୍କାର, ଲାଗୁଛି ଯେନ୍ତା ଦୁନିଆନୁ ମନୁଷ୍ପନିଆ ମରିଗଲାନ। ଗଲା କାଲି ଆମେ ପ୍ରସାରଣ କରିଥିଲୁ ଖପ୍ରାଖୋଲ ବ୍ଲକ ଭାଲୁଡୁଙ୍ଗୁରି ଗାଁରେ ଅଯୋଧ୍ୟା ସାହୁ ବୋଲି ଜଣେ ମହିଳା କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଲୁକେ ଡରନ ମାଡ଼େ ଶବ ସତ୍କାର ଲାଗି ନାଇଁ ବାହାରିଲେ। ଶେଷେ ତାଙ୍କର ପୁଅ ସାଇକେଲ ଥି ଲଦି କରି ମଶାନ ପଦାକେ ନେଇ ସତ୍କାର କରିଥିଲେ।
ଆଜି ବି ହେନ୍ତା ଗୋଟେ ଘଟଣା ଦେଖିବାକୁ ମିଳିଛେ। ଖପ୍ରାଖୋଲ ବ୍ଲକ ଲାଠର ଗାଁ ଥି ଗାଁର ପଞ୍ଚାୟତ ପଡ଼ାର ମଲିଫୁଲ ସୁନା ଜରେ ପଡି ଗଲାକାଲି ମୃତ୍ୟୁବରଣ କରିଥିଲେ। ପଡ଼ା ଲୁକେ କରୋନା ଡରେ ଶବ ସତ୍କାର ଲାଗି ନାଇଁ ବାହାରିଲେ। ଶେଷେ ନିରୁପାୟ ହେଇକରି ମଲିଫୁଲଙ୍କର ସ୍ୱାମୀ ଟୁନୁ ସୁନା ଲାଠର ସରପଞ୍ଚ ପ୍ରବୀଣ ଅଗ୍ରୱାଲକେ ଯୋଗାଯୋଗ କରିଥିଲେ। ସରପଞ୍ଚ ଆଉ ଲାଇବନ ସୁନା ଡାକର ପଡ଼ାକେ ଯାଇକରି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ତାର ଉତାରୁ ପଡ଼ାର ସୁରେଶ ପାଣ୍ଡୁ ରାହୁଲ ହର୍ଷମର ଶରୀରକେ ଲାଠର ମଶାନପଦାକେ ନେଇଥିଲେ। ସେଠାନେ ଜେସିବି ସହାୟତା ଥି ଖାଲକୁଡ଼ି ଶବ ସତ୍କାର କରାଯାଇଥିଲା। ଜଲ୍ଦି ହରିଶ୍ଚନ୍ଦ୍ର ଜେନାଥି 2000 ଟଙ୍କା ମୃତକର ପରିବାରକେ ଦିଆଯିବା ବୋଲି ସରପଞ୍ଚ କହିଛନ୍। ଖପରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଓଡ଼ିଶା ବ୍ରାହ୍ମଣ ମହାସଂଘ ରାଇରଙ୍ଗପୁର ଶାଖା ପକ୍ଷରୁ ତିନୋଟି ପାଣିକୁଣ୍ଡ ସ୍ଥାପନ। ରାଇରଙ୍ଗପୁର ଅଞ୍ଚଳରେ ପ୍ରବଳ ଗ୍ରୀଷ୍ମ ଯୋଗୁଁ ଗାଡ଼ିଆ ପୋଖରୀ ଶୁଖିଗଲାଣି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ବଡ଼ ବଡ଼ ବନ୍ଧ ପୋଖରୀ ନବୀକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ପୋଖରୀଗୁଡ଼ିକ ଶୁଖିଯାଇ ଖନନ ଚାଲିଛି। ପୋଖରୀ ସୌନ୍ଦର୍ଯ୍ୟକରଣ ଚାଲିଛି, ହେଲେ ଉପଖଣ୍ଡ ପ୍ରାଣୀ ବିଭାଗ ପଶୁପକ୍ଷୀଙ୍କ ଶୋଷ ମେଣ୍ଟାଇବା ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ପୌରାଞ୍ଚଳରେ ରହୁଥିବା ଜୀବଜନ୍ତୁ ବର୍ତ୍ତମାନ ବିପଦରେ। ପାଣି ପାଇଁ ଜୀବଜନ୍ତୁ ଡହଳ ବିକଳ। ମଣିଷ ସିନା ପାଣି ଟୋପାଏ ପାଇଁ କେଉଁଠି ବି ଚାଲିଯାଇପାରେ, ହେଲେ ପଶୁପକ୍ଷୀ ଯିବେ କୁଆଡେ? ଏଣେ କରୋନାର ପ୍ରକୋପରେ ସମସ୍ତେ ଭୟଭୀତ। ପୌରାଞ୍ଚଳ ଓ ପ୍ରାଣୀ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ଜୀବଜନ୍ତୁଙ୍କ ପିଇବା ପାଣି ପାଇଁ ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ 41 ଡିଗ୍ରୀ ତାପମାତ୍ରାରେ ଛଟପଟ ହେଉଛନ୍ତି ଜୀବଜନ୍ତୁ। ପଶୁପକ୍ଷୀଙ୍କ ହାଲ ବେହାଲ ଦେଖି ରାଇରଙ୍ଗପୁର ବ୍ରାହ୍ମଣ ମହାସଂଘର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ପାଣିକୁଣ୍ଡ ସ୍ଥାପନ ପାଇଁ ବ୍ୟବସ୍ଥା କରିଛନ୍ତି। କାର୍ଯ୍ୟକ୍ରମରେ ଜୁନିୟର ରେଡକ୍ରସ ମଧ୍ୟ ସହାୟତା କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମରେ ସଂଗଠନର ବରିଷ୍ଠ ସଦସ୍ୟ ସଂସ୍କୃତ ବିଦ୍ୱାନ ସମୀର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପାଣି ପାଇଁ ଜୀବଜନ୍ତୁଙ୍କ ଡହଳ ବିକଳ ଦେଖି ପରିବେଶବିତ୍, ପ୍ରକୃତି ପ୍ରେମୀ, ସାମାଜିକ କର୍ମୀ ପ୍ରମୁଖ ପୌରାଞ୍ଚଳ ଓ ପ୍ରାଣୀ ସମ୍ପଦ ବିଭାଗକୁ ଅନୁରୋଧ କରିଛନ୍ତି ଯେ ମିଳିତ ସହଯୋଗରେ ପଶୁପକ୍ଷୀଙ୍କ ପାଇଁ ପିଇବା ପାଣି ବ୍ୟବସ୍ଥା କରନ୍ତୁ। ଓଡ଼ିଶା ବ୍ରାହ୍ମଣ ମହାସଂଘ ରାଇରଙ୍ଗପୁର ଶାଖାର ଏତାଦୃଶ ମହତ୍ କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା କରାଯାଇଛି।
Smritiranjan Pani, junior Red Cross officer, Mayurbhanj ଜିଲ୍ଲା। ଆଜି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରରେ ପୂର୍ଣ୍ଣେଶ୍ୱର ମହାଦେବ ପ୍ରାଙ୍ଗଣ ପରିସରରେ ଆଜି ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ଓଡ଼ିଶା ବ୍ରାହ୍ମଣ ମହାସଂଘ ଏବଂ ଜୁନିୟର ରେଡ଼କ୍ରସ୍ ମୟୂରଭଞ୍ଜର ମିଳିତ ସହଯୋଗରେ ପ୍ରବଳ ଗ୍ରୀଷ୍ମ ଅଭାବକୁ ଦୃଷ୍ଟିରେ ରଖି ବିଭିନ୍ନ ପଶୁପକ୍ଷୀମାନଙ୍କୁ କିପରି ଭାବରେ, ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ ଏହି ଖରାରେ ପଶୁପକ୍ଷୀମାନେ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ପଶୁପକ୍ଷୀମାନଙ୍କ ପାଇଁ ବ୍ରାହ୍ମଣ ମହାସଂଘ ଏକ ନୂତନ ଚିନ୍ତାଧାରା ପରିକଳ୍ପନା କରିଛନ୍ତି, ଯାହାକି ପୂର୍ଣ୍ଣେଶ୍ୱର ପ୍ରାଙ୍ଗଣ ପରିସରରେ ପଶୁପକ୍ଷୀମାନଙ୍କ ପାଇଁ ଏବଂ ତିନି ଜାଗାରେ ରାଇରଙ୍ଗପୁର ତିନୋଟି ମନ୍ଦିର ପ୍ରାଙ୍ଗଣ ପରିସରରେ ଏହି ପଶୁପକ୍ଷୀମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏଥିରେ ଓଡ଼ିଶାର ରାଜ୍ୟ ଶାଖା ଜୁନିୟର ରେଡ଼କ୍ରସ୍ ରାଜ୍ୟ ଶାଖାର ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲା ଶାଖା ତରଫରୁ ଆମେ ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ ରାଇରଙ୍ଗପୁରରେ ଅନୁଷ୍ଠିତ କରାଇଛୁ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏ ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ ମଧ୍ୟ କରିବ।